ଶେରଗଡ଼ ଥାନା ଅନ୍ତର୍ଗତ ଗୋଠକା ଗ୍ରାମ ପଞ୍ଚାୟତ ପୁନାନ୍ଦ ଛକ କଂସାରୀ ନାଳ ନିକଟରେ ହୋଇଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ପଥଚାରୀଙ୍କୁ ଏକ ବାଇକ୍ OD 02 AW 1797 ଧକ୍କା ଦେବା ଫଳରେ ଉକ୍ତ ପଥଚାରୀ ଗୁରୁତର ଭାବରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିଲେ। ଖବର ଅନୁସାରେ ମୃତ୍ୟୁ ବ୍ୟକ୍ତି ଜଣକ ପୁନାନ୍ଦ ଗ୍ରାମର ମନୋଜ ନାୟକ, ବୟସ 43 ବର୍ଷ, ପିତା ଲିଙ୍ଗରାଜ ନାୟକ ବୋଲି ଜଣାପଡ଼ିଛି।
ନିଶ୍ଚିତ। ଆରେ
ଶୁଣନ୍ତୁ ସାର୍, ଶୁଣନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ଟିକେ ସାର୍, ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା ସାଙ୍ଗେ ସାଙ୍ଗେ ଗୋଟେ ପିଲା 108କୁ ଫୋନ୍ କଲା।
ସେ କହୁଛନ୍ତି ହଁ।
ସେତେବେଳକୁ ମୁଁ ମଧ୍ୟ ପ୍ରେଜେଣ୍ଟ ନଥିଲି। ସେ ପିଲା ଆମ ଗାଁରେ ନାହିଁ, ପଦା ଗାଁର ପିଲା, କ୍ୱାର୍ଟର ପଥଚାରୀ। ସେ ଫୋନ୍ କଲା, ଆଜ୍ଞା ମୁଁ 108କୁ ଫୋନ୍ କରିଦେଇଛି। ତାପରେ ଚିନ୍ତା ପଡ଼ିଲା, ଆମେ ଫୋନ୍ରେ ମୁଁ କଥା ହେଲି। କଥା ହେଇକିରି ତାପରେ ଯେତେବେଳେ ମାନେ HOD ଯିଏ ଥିବ ସିଏ ଫୋନ୍ କଲେ, ଗାଡ଼ି କ'ଣ ପାଇଁ ଅଟକେଇଛ? ମୁଁ ପଚାରିଲି, ମୁଁ କହିଲି ନାଇଁ ଆଜ୍ଞା, ଆମେ ଗାଡ଼ି ଅଟକେଇନୁ, ଲୋକର ଆକ୍ରୋଶରେ ଗାଡ଼ି ଅଛି, କିଛି ଅସୁବିଧା ନାହିଁ, ଥାନା ଷ୍ଟାଫ୍ ମଧ୍ୟ ଅଛନ୍ତି, IIC ସାଙ୍ଗରେ କଥା ହେବେ କି ବୋଲି ଫୋନ୍ଟା କାଟିଦେଲେ।
ଦେଖନ୍ତୁ ସାର୍, ଆମର ସାର୍ ଆସିଲୁ ଫେର।
ଦେଖିଲେଣି, ଯାଇ ଦେଖିକି ଆଇଲେଣି।
ଏଟା ଆମର ଅଛନ୍ତି ଏଠି।
ତେବେ ଦୁର୍ଘଟଣା ଘଟିବା ପରେ ଗ୍ରାମବାସୀମାନେ 108କୁ ଫୋନ୍ କରିଥିବା ବେଳେ 108 ମନୋଜ ନାୟକକୁ ନେବା ପାଇଁ ଆସିନଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବିଳମ୍ବରେ ପୋଲିସ ଓ ଆମ୍ବୁଲାନ୍ସ ଆସିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସି ପୋଲିସ ଓ ଆମ୍ବୁଲାନ୍ସ ଛାଡ଼ି ନଥିବା ସୂଚନା ମିଳିଛି। ତେବେ ବାଇକ୍ ଚାଳକକୁ ପୋଲିସ ଜିମା ଦେଇ ଶେରଗଡ଼ ବିଡିଓ ଓ ତହସିଲଦାର ଉପସ୍ଥିତରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ପ୍ରଶାସନ ତରଫରୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିବା ସୂଚନା ମିଳିଛି।
କଥା କରିକି ଦିଆହେଲା।
କିଛିଟା ସାହାଯ୍ୟ ହବ।
ଆମେ ଶୁଣିଲେ ତ କେତେ କ'ଣ ହେଇଛି, ଆମେ କେମିତି ଜାଣିବୁ?
ହଁ, ନାଇଁ, ଆପଣ ଟିକେ ରଖନ୍ତୁ।
10,000ଟା କ'ଣ କରିବୁ ଆମେ?
ଆରେ ରାତି ଅଧିଆ ତମେ ରଖ ପଇସାଟାକୁ, ବର୍ତ୍ତମାନ ଶବ ସହ ଯିବ।
ବାକି ଆମେ ସାର୍ ସାଙ୍ଗରେ କଥା ହେବୁ।
ତାହେଲେ ଆମେ ଆପଣ ନାଇଁ, ଆପଣଙ୍କ ପାଟିରୁ ଯାହାହେଲେ ଆମେ ଶୁଣିଲେ ଏଠି ଆମେ କ'ଣ କରିବୁ?
10,000 ଫାଇନାଲ ହେଇଗଲା ବୋଲି ଭାବୁଛ କି?
ସେଇଟା ଉପରେ କଥା ହେବାକୁ ପଡ଼ିବ।
ଆମେ କଥା ହେବୁ, ସାର୍ ଆମକୁ ପଠେଇଛନ୍ତି।
କଥା ହବା, ମୁଁ ମେସେଜ ଦେଲି, ଜିଲ୍ଲାପାଳକୁ ମେସେଜ ଦିଆହେଇଛି।
ଆମେ ରଖନ୍ତୁ। ଆପଣ ଯାହା ଯାହା ବ୍ୟବସ୍ଥା ଅଛି
ଆପଣ ଦେଖିଥାନ୍ତୁ ତାର ପରିବାର କେମିତି ଦେଖ।
ଆରେ
ପରିବାର ବିଷୟରେ ଆମେ ବୁଝିବା, ଜିଲ୍ଲାପାଳ ସାର୍ ସବୁ କଥା ହେବା, କିଛି ଅସୁବିଧା ନାହିଁ।
ସେଟା ତାର ବିଭିନ୍ନ ସ୍କିମ୍ ଅଛି। ଏଇ ଯୋଉ ଗାଡ଼ି ହିଟ୍ କଲା, ଇନ୍ସୁରାନ୍ସ ତାର ଅଛି, ପୁଲିସଙ୍କ ସହିତ ତାର ପୋଷ୍ଟମର୍ଟମ ସରିଲା ପରେ ସବୁ ହବ।
ସବୁ ଜିନିଷ।
ସବୁ ଫାଇନାଲ।
କେସ୍ ହବାର କେସ୍ ହବାର ନାହିଁ।
ଏବେ ଶୁଣ, ଆମେ ଏବେ ତ ଆପଣ ପୋଷ୍ଟମର୍ଟମ ହେଲେ ତ ସବୁ ହବ।
ଏହାର କିଛି ହଁ,
ଆମେ ଯଦି ଡେଡ୍ ବଡି ନ ନେବା, ଆପଣଙ୍କର ଗାଡ଼ି ଗୋଟେ ରାସ୍ତାରେ ବାଡ଼େଇଛି ଯେହେତୁ, ତାର ଯାହା ଯାହା ପୋଲିସର ଆନୁଷଙ୍ଗିକ ଯାହା ସବୁ ଅଛି ବ୍ୟବସ୍ଥା ସେ ଭିତରେ ହବା।
ତାର ନିୟମ ଅଛି ତ, ତାର ସଲାସିୟମ ଗ୍ରାଣ୍ଟ ଗୋଟେ ଅଛି।
ଆଉ ଯାହା ଯାହା ଅଛି ବ୍ୟବସ୍ଥା ଆମେ ତ କଲେକ୍ଟର ସାର୍ ପଠେଇଛନ୍ତି।
ଆପଣ ଏଇଠି ନେଲି ସାରିଲା ପରେ ଆପଣଙ୍କୁ ଆମେ ଦେଖିପାରୁନୁ, ଆମେ ତମ
ନା ନା ନା, ସେମିତି ନାହିଁ, ଆମେ ଆପଣଙ୍କ ଘରକୁ ଆସିବୁ।
ଆରେ ଆରେ ଡେଡ୍ ବଡି ଏଠୁ ଡର ଡେଡ୍ ବଡି ନ ଗଲେ କିଛି ହବ।
ଆରେ ଆମେ କେସ୍ ଦେବାର ନାହିଁ ରେ, କେସ୍ ଦିଆହବ ନାହିଁ।
ସରପଞ୍ଚ ଅଛନ୍ତି, ହଁ
ତମେ ଯାହା କହିବ ତାହା କରିବା ପାଇଁ।
ହଁ,
ଆମେ କେସ୍ ଦେବାର ନାହିଁ।
ଦେବା।
ଆମେ ହଁ, ଏଠି
ଏଠି ଏବେ ଏଠି ବିଡିଓଙ୍କ ପାଖରେ ଆଭେଲେବଲ ଫଣ୍ଡରୁ ଗୋଟେ ରେଡ୍ କ୍ରସରୁ ଦିଆଗଲା। ବିଡିଓ କଲେକ୍ଟର ଏଇଟା ବି ହେଇନି ସାଙ୍କସନ, କିନ୍ତୁ ବର୍ତ୍ତମାନ
ଏଇଟା ପ୍ରଥମ ପୋଷ୍ଟମର୍ଟମ
ଏଇଟା ରେଡ୍
ପରିସ୍ଥିତି
ହେଲା ପରେ ତାପରେ ପୁଣି ଆଗକୁ ବଢେଇବୁ
କ୍ରସରୁ ଦିଆହଉଛି,
ଆମେ ଜାଣିଲୁ ଆପଣମାନେ।
କେସ୍ ହବାର ନାହିଁ।
ହଁ, ବ୍ଲକରୁ ମିଳିବ।
ସବୁ।
କେସ୍ ହବାର ନାହିଁ ରେ। ହଁ, ଡାକୁନା ବାବା, ଡାକ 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 ଡାକ।
ନା।
ଷ୍ଟାର୍ଟ କରିଦେଉଥିଲେ ଏବେ। ହଁ, ଆପଣଙ୍କ ନାଁ ଆଜ୍ଞା?
ହଁ, ମୋ ନାଁ କୃଷ୍ଣଚନ୍ଦ୍ର ଦାସ।
ଆପଣଙ୍କ ନାଁ? ହଁ, ଏଠି କ'ଣ ପାଇଁ ଏମିତି ଭିଡ଼ଟା ଜମିଛି?
ଗୋଟେ ବାଇକ୍ରେ ଦୁଇ ଜଣ ଲୋକ ଆସି ଜଣେ ଆମର ପୁନାନ୍ଦ ଗ୍ରାମ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରିଦେଲେ।
ହୁଁ। ହୁଁ।
ତ ତା ଫଳରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ।
ହୁଁ।
ତ ଆମ୍ବୁଲାନ୍ସ ଏତେ ବିଳମ୍ବରେ ଥିଲା ଯେ ଆସିବା ଫଳରେ ଲୋକଟିର ପ୍ରାଣ ପଳେଇଲା।
ହୁଁ। ହୁଁ। ତ କେତେ ବିଳମ୍ବରେ ଆସିଲା ଏମିତି ଆମ୍ବୁଲାନ୍ସଟା?
ପ୍ରାୟ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିବା ହେତୁ ଲୋକଟି ଆକ୍ସିଡେଣ୍ଟ ହେଲା ପରେ ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁରେ ରାସ୍ତା ଉପରେ ପଡ଼ିଥିଲେ।
ହୁଁ।
ତ ଯେତେବେଳେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ହଁ ଆସୁଛି ଆସୁଛି କହିକି ପ୍ରାୟ ଦେଢ଼ ଘଣ୍ଟା ଲେଟ୍ କରିଦେଲେ।
ହୁଁ।
ଯାହାଫଳରେ ଲୋକଟି ସ୍ପଟ୍ ଉପରେ
ହଁ, ତାହେଲେ ବର୍ତ୍ତମାନ ଦାବି କ'ଣ ଅଛି?
ପ୍ରାଣ ହରାଇଲେ। ବର୍ତ୍ତମାନ ଦାବି ଅଛି ଯେ ଆମେ ଯଦି ଏଭଳି ସମସ୍ୟା ଆଉ କୌଣସି ଲୋକର ନ ହଉ, ସେଥିପାଇଁ ଆମେ ଏତିକି ଦାବି କରୁଛୁ ଯେ ଆମ୍ବୁଲାନ୍ସର ଚଳାଚଳ ଠିକ୍ ଭାବରେ ହେଲେ ଆମେ ଭଲ ହେବ।
ହୁଁ।